ବାଲେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଗ୍ରାମରେ NREGS କାମ ଚାଲିଥିବା ବେଳେ ତହସିଲ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଟ୍ରାକ୍ଟର ଜବତ କରିବା ସହ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ଗ୍ରାମବାସୀଙ୍କ ଆକ୍ରମଣରେ ଦୁଇ ଅଧିକାରୀ ଆହତ ହୋଇଥିବା ବେଳେ ପ୍ରଶାସନର ଗାଡ଼ି ଭାଙ୍ଗିଯାଇଛି ଏବଂ ଗ୍ରାମବାସୀଙ୍କ ଦ୍ୱାରା ଟିମର ସମସ୍ତ ଅଧିକାରୀ ଅଟକ ଥିବା ବେଳେ ଘଟଣାସ୍ଥଳରେ ଅଧିକ ଫୋର୍ସ ପହଞ୍ଚି ପ୍ରଶାସନ ଅଧିକାରୀଙ୍କୁ ମୁକାଳିବା ସହିତ ସରପଞ୍ଚଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତରେ ଗତ 6-7 ଦିନ ଧରି NREGS ଅର୍ଥରେ ରାସ୍ତା କାମ ଚାଲିଥିଲା। କାମ ପାଇଁ ବ୍ୟବହୃତ ମାଟି ବାଲି ସୁବର୍ଣ୍ଣରେଖା ନଦୀ ପାଖରୁ ଖନନ କରାଯାଇ ଅଣାଯାଉଥିଲା। ତେବେ ମାଟି ଓ ବାଲିକୁ 287 ଜଣ ଜବ୍ କାର୍ଡଧାରୀ ଖୋଳିବା ସହିତ ଟ୍ରାକ୍ଟରରେ ବୋହି ରାସ୍ତାରେ ପକାଉଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତିଙ୍କଠାରୁ ଚୋରା ବାଲି ଖନନ ହେଉଥିବାର ଅଭିଯୋଗ ପାଇ ଏକ ପ୍ଲାଟୁନ୍ ଫୋର୍ସ ସହ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଉକ୍ତ ଘଟଣା ବିଷୟରେ ଗ୍ରାମବାସୀ ଜାଣିବା ପରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ଗଡ଼ସାହି ବାଲିଆପାଳ ପଞ୍ଚାୟତ ପ୍ରଶାସନର ଅପହଞ୍ଚ ଅଞ୍ଚଳ। ସୁବର୍ଣ୍ଣରେଖା ନଦୀ ଭୌଗୋଳିକ ଭାବରେ ତହସିଲ, ବ୍ଲକ ଓ ଥାନାଠାରୁ ଅଞ୍ଚଳକୁ ଅଲଗା। ପ୍ରତ୍ୟେକ ବର୍ଷା ବନ୍ୟା ହେଲେ ବଢ଼ି ପାଣିରେ ପଞ୍ଚାୟତର ରାସ୍ତା ଧୋଇ ହୋଇଯାଏ। ଗତ ନିର୍ବାଚନରେ କୋଭିଡ ପାଇଁ ବହୁ କାର୍ଯ୍ୟ ଅଧୁରା ରହିଛି। ତେଣୁ ଚଳିତ ସମୟରେ ଜଣେ ଉଦୀୟମାନ ଯୁବ ସରପଞ୍ଚ ଓ ସମିତି ସଦସ୍ୟ 13 ଲକ୍ଷ NREGS ଟଙ୍କାରେ 1 କିଲୋମିଟର ରାସ୍ତାକୁ ଅଧିକ ଉଚ୍ଚ ଓ ବିଦ୍ୟାଳୟ ଖେଳ ପଡ଼ିଆକୁ ଅଧିକ ଉଚ୍ଚ କରି ନିର୍ମାଣ କରିବାକୁ ଆଗଭର ହୋଇଥିଲେ। ନଦୀ ପଠାରୁ ବିଦ୍ୟାଳୟ ଓ ରାସ୍ତା 3 କିଲୋମିଟର ଦୂର ହୋଇଥିବାରୁ ମାନବ ସମ୍ବଳ ଦ୍ୱାରା ମାଟି ବୋହିବା ସମ୍ଭବ ନ ହେବାରୁ 70,000 ଟଙ୍କା ପଞ୍ଚାୟତ ଆବଦ୍ଧ ପାଣ୍ଠିରୁ ବ୍ଲକରେ ଟଙ୍କା ଜମା କରି ଟ୍ରାକ୍ଟରରେ କେବଳ ମାଟି ବୁହା ହୋଇଥିଲା। ଏହି ସାମୂହିକ ଉନ୍ନତିମୂଳକ କାର୍ଯ୍ୟକୁ ଗ୍ରାମର କିଛି ଅସାଧୁ ବ୍ୟକ୍ତି ରାଜନୀତିକରଣ କରି ତହସିଲରେ ଖବର ଦେଇ ଏପରି ଅଭାବନୀୟ ଘଟଣା ଘଟାଇଥିବାର ନଜରକୁ ଆସିଥିଲା। ତେବେ ଘଟଣା ତଦନ୍ତ ଜାରି ଥିବା ବେଳେ ସରପଞ୍ଚ ଥାନାରେ ଅଟକ ରହିଛନ୍ତି।
ଦେଲେ।
Dilip Kumar Senapati, PS member, Gadsahi Baliapal GP.
ଏ ଯେଉଁ NREGS କାମ ପାଇଁ ଆଜି ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଯେଉଁ ଗଣ୍ଡଗୋଳ ହେଲା, ସେ ବାବଦରେ କ'ଣ କହିବେ?
ଆମର NREGS ସ୍କିମ୍ରେ ଆମର ବିଗତ ଦିନରେ ବହୁତ ଦିନ ହେଲା କିଛି କାମ ହୋଇପାରୁନଥିଲା। ତେଣୁ ସରପଞ୍ଚ, ସଦସ୍ୟ, ଗ୍ରାମବାସୀମାନେ ବୈଠକ କରି ଆମେ NREGS କାମ କରିବା ପାଇଁ ଆମର ପ୍ଲାନ୍ ଦେଲୁ, ଆକ୍ସନ୍ ପ୍ଲାନ୍ ଦେଲୁ ଏବଂ ସେ ଆକ୍ସନ୍ ପାସ୍ ହେଇକି ଆସିଲା। ତେଣୁ ସବୁ ଜବ୍ କାର୍ଡ଼ ହିତାଧିକାରୀ କାମ କରିବା ପାଇଁ ଇଚ୍ଛୁକ ହେଲେ। 287 ହିତାଧିକାରୀ ବର୍ତ୍ତମାନ କାମ କରିବା ପାଇଁ ଆମର ମାନେ ଇଏ ହେଇଛନ୍ତି, ନିଯୁକ୍ତି ହେଇଛନ୍ତି। ତେଣୁ ସେମାନେ ଉଭୟ ଆମର ଗୋଟେ ହାଇସ୍କୁଲ ପ୍ଲେଗ୍ରାଉଣ୍ଡ ଏବଂ ଗୋଟେ କୋଖରିଆ ରାସ୍ତା, ଏଇ ଦୁଇଟାର କାମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ସକାଳୁ 5ଟା ପାଖରୁ କାମ ଆରମ୍ଭ ହେଉଛି, 10ଟା 10:30 ପର୍ଯ୍ୟନ୍ତ କାମ ଚାଲିଛି। ତେଣୁ ମାଟିର ଡିଷ୍ଟାନ୍ସ କିମ୍ବା ସାଇଡ଼୍ରେ ଆମର ସବୁ ଚାଷ ଜମି, ତେଣୁ ପାଖରେ ମାଟି ମିଳୁନାହିଁ। ତେଣୁ ଟ୍ରାକ୍ଟର ସିଫ୍ଟ ପାଇଁ ସରପଞ୍ଚ ଦେଇଛନ୍ତି 20,000 ପାର ସ୍କିମ୍ରେ ଏବଂ ମୁଁ ସେ କୋଖରିଆ ଗୁଇ PSCR ହିସାବରେ 50,000 ଦେଇଛି ରାସ୍ତା ମାନେ ଟ୍ରାକ୍ଟର ଇଏ କରିବା ପାଇଁ। ତେଣୁ ସେଇ ହିସାବରେ କାମ ହେଉଥିଲା। ସକାଳ 6ଟା ବେଳେ ଆସିଲେ ତହସିଲ ଷ୍ଟାଫ୍, ଗାଡ଼ି ଘିନିକି ଆସିଲେ। ଆସିଲା ବେଳକୁ ଆମର ଗୋଟିଏ ଟ୍ରାକ୍ଟର ମାଟି ଘିନିକି ଆସୁଥିଲା। ସେମାନେ ଅଟକ ରଖିଲେ। ଅଟକ ରଖିକି ସେ ଡ୍ରାଇଭରକୁ ଟିକେ ମିସବିହେଭ୍ କଲେ, ଯାହାଫଳରେ କି ଜବ୍ କାର୍ଡ଼ଧାରୀ ମାନେ ଆସିକି ବି ଟିକେ ପହଞ୍ଚିଲେ, କ'ଣ ପାଇଁ ତାକୁ ପିଟାମରା କରୁଛନ୍ତି, ଆମର ତ NREGS କାମ ହେଉଛି ସମୂହ ସ୍ୱାର୍ଥ ପାଇଁ, ତେଣୁ ଆପଣ ତାକୁ ଇଏ କରନ୍ତୁନି। ଏତିକି କହିଲା ପରେ ଆମେ ବି ସରପଞ୍ଚ ବି ପହଞ୍ଚିଗଲେ ସାଇଡ଼୍ରେ, ମୁଁ ବି ସାଇଡ଼୍ରେ ପହଞ୍ଚିଗଲି। ତାକୁ ସ୍ଥିତିକି ଆମେ ଆୟତ୍ତ କଲେ ଏବଂ ସୁରକ୍ଷା ସବୁ ଜିନିଷ ବୁଝାମଣା ହେଇଗଲା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।